ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭ୍ଲଗର ରୋଜିକୁ। ଆଉ ଆଜି ତ ଏବେ ଗାଧେଇକି ଆସିଲି, ଏବେ ଛାତ ଉପରେ ମୁଁ ଅଛି, ଆପଣଙ୍କୁ ଦେଖେଇବି। ବାତ୍ୟା ତ ଆମ ପଟେ ହେବାର ଥିଲା, କାହିଁ ବାତ୍ୟା ହେଲାନି। ଆଉ ପାଗ ବହୁତ ଖରାପ ଅଛି, ଦେଖନ୍ତୁ। ଲୁଗାପଟା ବି କିଛି ବି ଶୁଖୁନାହିଁ, ସେଥିପାଇଁ ଆଜି ନାଇଟ୍ଟା ପିନ୍ଧିଛି। ଏଠି କିଛି ବି ଶୁଖୁନି। ଆଉ ଦେଖନ୍ତୁ ଆମ ଆଡ଼େ କେମିତି ପାଗ ଅଛି ଆଜି। ଦେଖନ୍ତୁ, ଆମ ଛାତ ପୁରା ଓଦା। ହଉ, ଏବେ ତଳକୁ ଯିବି, କ'ଣ କାମ ରହୁଛି ଦେଖେଇବି। ଆଉ ବୋଉଙ୍କୁ କ'ଣ ଦେବି ଖାଇବେ ସକାଳୁ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜି ଦିନ ସାରାର କ'ଣ କାମ ରହିଲା ଆପଣମାନଙ୍କୁ ସାଙ୍ଗେ କଥା ହେବି, ଚାଲନ୍ତୁ। ଏବେ ରୋଷେଇ ଘରକୁ ଚାଲନ୍ତୁ ଯିବା। ଆଜି ତ ନିହାତି ଚିକେନ୍ ହେବ, ଚିକେନ୍ ଅଣା ହେଇସାରିଛି। ଆଉ ଏଠି ପିଠଉ ବିରି ଚାଉଳକୁ ପେସେଇ ଦେଇଛି, ପିଠା ହେବ। ଦେଖନ୍ତୁ କେତେ ପତଳା ଆଣଟା ରଖିବେ, ଯେମିତି ଆମର ଦୋସା ଭଳିଆ ପିଠାଟା ଏଠି ହୁଏ। କେଉଁଝରରେ ଫେମସ୍ ପିଠା, ପୁରା ପୁରା କାଗଜ ଭଳିଆ ପତଳା ହେବ। ଆଉ ଏବେ ପିଠା କରିବି। ଆଉ ଏଠି ପୁଅର ଆପୁଲ ସିଝେଇ ଦେଇଛି, ଏଠି ପୁଅର ଫଳ ସିଝେଇ ଦେଇଛି, ଏଠି ସିଝୁଛି, ତାକୁ ଖୋଇବି। ତାକୁ ତ ସିଝା ସେ ଖାଉନି, ସେ ଫଳ ସିଝା ଖାଉଛି। ଚାଲନ୍ତୁ ଗ୍ୟାସ୍ ଲଗେଇବା, ବୋଉଙ୍କୁ ପିଠା କରିଦେବା। ତନିଷା ତାର ସକାଳୁ ପରଟା ଖାଇ ଦେଇଛି, ଆଉ ମୁଁ ବି ଖାଇବି ଏବେ, ବୋଉଙ୍କୁ ଦେବି। ଏଇଭଳିଆ ଫ୍ରେଣ୍ଡସ୍ ପିଠା ଆମର ହୁଏ। ଦେଖନ୍ତୁ, ପୁରା ଦୋସା ଟାଇପ୍ର ପିଠାଟା। ଏମିତି ପୁରା ପତଳା। ଏବେ ମୋ ଖାଇବା ଆସିଗଲା ସକାଳୁ। ଏବେ ପିଠା କରିକି ଆଣିଛି। ଏଠି ମିକ୍ସ ଭେଜ୍ ତରକାରୀ, ଏଠି ମିକ୍ସଚର ଟିକେ। ଏବେ ମୁଁ ଖାଇବି।
ଚାଲୁ ମାମା, ଦିନେ ଆମେ ଖାଇବା କମ୍ପିଟିସନ୍ କରିବା।
ଭଲ କି ଟିକେ ଭଲ କି ମର୍ଣ୍ଣିଂରୁ ପେଟ ପୂଜା ନ କଲେ ଦିନମାନ ମୋର ବଳ ପାଏନି କାମ କରିବା ପାଇଁ। ସେ ପାଖକୁ ମାନେ ସେମାନେ ସେଥିପାଇଁ ସକାଳୁ ଟିକେ ଭଲ କି ଖିଆ ହେବ। ସେଥିପାଇଁ ସକାଳୁ ଟିକେ ଭଲ କି ଖାଇବା ହେବ, ତାପରେ ଚିକେନଟା ରେସିପିଟା ଭଲ କି ହେବ।
ରହ।
ଦେ, ମୁଁ ନାଇଁ, ମୁଁ ଧରିଛି ବା।
ମୁଁ ଧରିଥାଏ ଟିକେ। ଆଉ ଆଜି ତ ପାଗ ବାତ୍ୟା ଭଳିଆ ପାଗ ହେଉଛି। ଆପଣଙ୍କ ଘରେ କ'ଣ ରୋଷେଇ ସବୁ ହେଇଛି ସବୁ ମାନେ କମେଣ୍ଟ ବକ୍ସରେ ଲେଖିବେ। ଏଠି ବହୁତ ଥଣ୍ଡା, ପାହାଡ଼ ଏରିଆଟା ତ। ଏବେ ମୁଁ ଖିଆ ସରିଲା, ତାପରେ ଦିନ ବେଳର ଚିକେନ କରି ଆଉ ଚକୁଳି ପିଠା ହବ, ଇଏ ଦେଖେଇବି। ରହିଲି, ଏଇଟା ଟିକେ ରହ। ଏମିତି ଆମ ପଟେ ବର୍ଷା ହେଲାଣି, ଏମିତି ବର୍ଷା ପଡ଼ୁଛି। ବର୍ଷାଟା ଆଜି ଏମିତି ଲାଗି ରହିବ, ଆଜି ଟିକେ ବେଶୀ ହେଉଛି। ଆଉ ଲାଇନ୍ ତ ଏମିତିଆ ମିଲମିଲ ମିଲମିଲ ହେଉଛି, ଲାଇଟ୍ ରହୁନାହିଁ ଆଜି ଲାଇନ୍। ଆଉ ଏଠି ମୁଁ ଚିକେନଟା କଷିବି ବୋଲି ମସଲା କଷୁଛି, ଆପଣମାନଙ୍କୁ ଦେଖାଯିବନି। ଟିକେ ଲାଇନ୍ ଆସୁଛି, ପୁଣି କଟି ଯାଉଛି। ଆଉ ମସଲା କଷୁଛି ଏବେ। ଆଉ ବୋଉ ତ ତାଙ୍କର ପିଠା ଖାଇବେ, ସିଏ କ'ଣ ଏକୁଟିଆ ଭାତ ଖାଇବେ ନେଇ, ମନା କଲେ। ମୁଁ କହିଲି ହଉ ପିଠା କରିଦେବି, ସେ ପିଠା ଖାଇବେ। ଆମେ ତିନି ଜଣ ଯାକ ଖାଇବୁ ଚିକେନ୍ ଭାତ। ଆଉ ଏଠି ତନିଷା ଆଇଁଷିଆଣି ଏଠି ଠିଆ ହେଇଛି ମୋ ପାଖରେ। କ'ଣ କହିବୁ କିଲୋ ତନିଷା?
ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିପାଇଁ ଆମର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ହଉ ହଉ।
କମେଣ୍ଟ କିନ୍ତୁ ଦେବେ।
ଆମକୁ କିଏ କମେଣ୍ଟ ଦେଉନାହାନ୍ତି। ଆଉ ଆମେ ମା ଝିଅ ପୁରା ସାଙ୍ଗ ଭଳିଆ ହେଇଗଲୁଣି। ସିଏ ପୁରା ମୋ ଉଚ୍ଚା ହେଇଗଲାଣି। ତାର ଏବେ 4 କ୍ଲାସ୍ ତନିଷାର, କିନ୍ତୁ ସିଏ ମୋ ସାଙ୍ଗରେ ପୁରା ଉଚ୍ଚା ହେଇଗଲାଣି, ମୋ ଉଚ୍ଚା। ଆଉ ତନି, ଗୋଟେ ଗୀତ ଗାଇଲୁ ବେ।
ନା।
ଗା।
ତୁ ଗା।
ଆମ ତ ଏ କେତେଟା ବାଜିଲାଣି ଏବେ?
ଏବେ ଟାଇମ୍
ଏବେ ବାଜିଗଲାଣି 12ଟା, କିନ୍ତୁ ପାଗ ଏମିତି କରିଛି, ଆମକୁ ଖାଲି ଶୀତ କରୁଛି। ଆମେ ସୁଇଟର ଖୋଲୁନୁ, ମା ଝିଅ ଆମେ ପିନ୍ଧିକି ଅଛୁ। ଆଉ ମୋ ଫୋନରେ ତ ବ୍ୟାଟେରୀ ଲୋ ହେଇଗଲାଣି, ଏବେ ଚାର୍ଜ ବସେଇଦେବି। ଆଉ ଏବେ ତ କିଛି ଭିଡ଼ିଓ କରିପାରୁନି, ଖାଇଲା ବେଳେ ଭିଡ଼ିଓ ଦେବି। ଏବେ ରହୁଛି। ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ please subscribe, like, share, comment କରିଦେବେ। ମୁଁ ଜାଣୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ତଥାପି କହୁଛି। ଏତିକିରୁ ରହିଲି, ବାଏ ବାଏ।
କ'ଣ ବେଶ ବାଏ ବାଏ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ,
କମେଣ୍ଟ କରିଦେବେ କହୁନ।
କମେଣ୍ଟ କରିଦେବେ।
ହଉ, ରହିଲୁ। ଆକୁ ତ ବେଶୀ ଶୀତ ପାଗ ତ ଆଜି ଟୋଟାଲ ଘର ରହିଲି। Bye bye.